ଜଳୁଛି ତେଲ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଉଲୁଣ୍ଡାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଖାଇବା ତେଲ କମ୍ପାନୀ, ହୁତୁ ହୁତୁ ହୋଇ ଜଳିଲା। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ, କାରଣ ଅସ୍ପଷ୍ଟ। କିଏ କରିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ତଦନ୍ତ। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୁଆର। ଡିସିପି ସିପିଙ୍କୁ ହୋଇପାରେ ପଚରାଉଚରା। ଗତକାଲି ସାଙ୍ଗ ଓମ୍ଙ୍କ ସମେତ ଡାକ୍ତର, ଡ୍ରାଇଭର ସମସ୍ତଙ୍କୁ ଘାଣ୍ଟିଥିଲା ମାନବାଧିକାର କମିଶନ। କିଏ ପକାଉଛି ଚାପ? କବି ସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଟୁଇଷ୍ଟ। ମାମଲା ଉଠାଇବାକୁ ମୃତକଙ୍କ ଭାଇଙ୍କ ଉପରେ ପୋଲିସ ଚାପ ପକାଉଥିବାର ଅଭିଯୋଗ। ଏବେ ବି ସତ ଉପରୁ ହଟିନି ପରଦା। ଆଇପିଏସ୍ଙ୍କର ବଦଳି ସହିତ ତିନି ଅଧିକାରୀ ମାମଲାରେ ହୋଇଛନ୍ତି ସସ୍ପେଣ୍ଡ। IT ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। ଭଦ୍ରକ ଚରମ୍ପା ଆୟକର ଅଫିସର ଏସ୍ଓ ରମେଶ ମହାନ୍ତି ଗିରଫ। 4000 ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ। ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ ଡିଲିଟ୍ କରିବାକୁ ଦେଉଥିଲେ ଧମକ। ପୁରୁଣା ଅପରାଧକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ସରିଯିବ କି ଇରାନ ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କର ନାଲି ଆଖି ସତ୍ତ୍ୱେ ଡରିଲେନି ସାଂସଦ, କେବଳ ଭିଟୋ ପାୱାରକୁ ଅପେକ୍ଷା। ବାହାବେଦୀରେ ବଦଳିଗଲା ବରର ମନ, ଥାନାରେ ରାତି କାଟିଲେ। ବାଲେଶ୍ୱର ସହଦେବ ଖୁଣ୍ଟାର ଅଜବ ଘଟଣା। ବେଦୀରୁ ହଠାତ୍ ଉଠି ଚାଲିଗଲେ। ଥାନାକୁ ଆଣି ଚାଲିଛି ଖୋଳତାଡ଼। ଦୁଇ ପରିବାର ମୁହାଁମୁହିଁ। କେମିତି ଦିଲ୍ଲୀରେ ଜଳିଗଲା ହୋଟେଲ, ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଛାତି ଥରା ଦୃଶ୍ୟ। ଛାରଖାର ହୋଇପଡ଼ିଛି ସବୁକିଛି। ସେପଟେ ଗତକାଲି ବ୍ରେକଫାଷ୍ଟ ବେଳେ ଗୁରୁଗ୍ରାମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ହୃଦୟ ବିଦାରକ କାହାଣୀ। ଏକାଠି ଜଳିଗଲେ ପତ୍ନୀ, ଦୁଇ ଝିଅ, ଅନ୍ୟ ଚାରି ଜଣ। ଫୁଟୁଛି ବାବା କେଦାରନାଥଙ୍କ ପାଖରେ ଭକ୍ତଙ୍କର ସମାଗମ। ମାସକରେ ଦର୍ଶନ କଲେଣି ଲକ୍ଷରୁ ଅଧିକ ଭକ୍ତ। ଏବେ ବି ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି ହଜାର ହଜାର। ସବୁ ବାଧାବିଘ୍ନ ସହି କେଦାରନାଥରେ ମୁଣ୍ଡ ଟେକିବାକୁ ସାରା ଦେଶରୁ ଆସୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ